ନମସ୍କାର, ଜୟ ଶ୍ରୀକୃଷ୍ଣ। ମୁଁ ନିର୍ମଳ ଚନ୍ଦ୍ର ଦାସ ସ୍ୱାଗତ କରୁଛି ମୋ ଓଡ଼ିଆ ମୋଟିଭେସନାଲ୍ ଆଣ୍ଡ ସ୍ପିରିଚୁଆଲ୍ ଚ୍ୟାନେଲ୍ ନିର୍ମଳଜ୍ୟୋତିକୁ। ଆଶା କରୁଛି ଆଜିର ଏହି ବିଷୟଟି ଆପଣଙ୍କୁ ଭଲ ଲାଗିବ। ବନ୍ଧୁମାନେ, ଆମେ ସମସ୍ତେ ମନୁଷ୍ୟ ହେଲେ ବି ଆମ୍ଭମାନଙ୍କର ଉଦ୍ଦେଶ୍ୟ ବା ମନୋଭାବ ଏକ ନୁହଁ। ଭିନ୍ନ ଭିନ୍ନ ଲୋକମାନଙ୍କର ମନୋଭାବ ବି ଭିନ୍ନ ଭିନ୍ନ। ଯେମିତିକି କିଛି ଲୋକ ମନ୍ଦିରକୁ ଯାଆନ୍ତି ଈଶ୍ୱରଙ୍କୁ ଦର୍ଶନ କରିବା ପାଇଁ, ତ କିଛି ଲୋକ ପ୍ରସାଦ ପାଇବା ପାଇଁ, କିଛି ଲୋକ ମାନସିକ ଶାନ୍ତି ପାଇଁ ଯାଆନ୍ତି, ତ କିଛି ଲୋକ ଏମିତି ବି ଅଛନ୍ତି ଚପଲ ଚୋରି କରିବାକୁ ଯାଆନ୍ତି। କହିବାର ଯଥାର୍ଥ ଏଇଆ ଯେ ମନୋଭାବ ଅଲଗା ହେଲେ ବି ଆମ ସମସ୍ତଙ୍କର ଆବଶ୍ୟକତା ଏକ। ଆମ ଜୀବନରେ ଆମେ ଚେଷ୍ଟା କଲେ ସବୁକିଛି ମିଳିପାରିବ ବା ମିଳିଯିବ, ଯେମିତିକି ଭଲ ଖାଇବା, ଭଲ କପଡ଼ା, ଦାମୀ ଫୋନ୍, ଭଲ ଗାଡ଼ି, ଏମିତି ବହୁତ କିଛି। କିନ୍ତୁ ଏସବୁ ଥାଇ ବି ଜୀବନରେ ଶାନ୍ତି କାହିଁ? ଶାନ୍ତି ଆମମାନଙ୍କୁ ମିଳିପାରୁଛି କେଉଁଠି? ଆପଣମାନେ ଲକ୍ଷ୍ୟ ରଖିଥିବେ, ଯେତେବେଳେ ଜଣେ ବ୍ୟକ୍ତି ବିଶେଷର ମୃତ୍ୟୁ ହେଉଛି, ତା'ର ଆତ୍ମୀୟ ସ୍ୱଜନ ବା ବନ୍ଧୁ ପରିଜନମାନେ ତାକୁ ଶ୍ରଦ୍ଧାଞ୍ଜଳି ଦିଅନ୍ତି, ଭଗବାନଙ୍କ ନିକଟରେ 2 ମିନିଟ୍ ପ୍ରାର୍ଥନା କରନ୍ତି ଏଥିପାଇଁ ଯେ ତା'ର ଆତ୍ମାକୁ ଶାନ୍ତି ମିଳୁ। କେହି କେବେ କୁହନ୍ତିନି ତାକୁ ପରଜନ୍ମରେ ଧନ ସମ୍ପତ୍ତି ବା ଟଙ୍କା ପଇସା ମିଳିଯାଉ ବୋଲି। ଦିନ ଥିଲା ଯେବେ ବିଶ୍ୱର ସର୍ବବୃହତ ପ୍ରୋବ୍ଲେମ୍ ଭୋକ ବା ହଙ୍ଗର ଥିଲା। The biggest problem in this world was hunger. କିନ୍ତୁ ମୁଁ କହିବି, nowadays not the hunger of stomach, the hunger of the heart. ଭୋକ ତ ଅଛି, କିନ୍ତୁ ପେଟର ନୁହଁ, ମନର, ହୃଦୟର, ମାନସିକ ଶାନ୍ତିର। ଏକଥା ତ ସତ ଯେ ଜୀବନରେ ଆମେ ସମସ୍ତେ ଶାନ୍ତି ଚାହୁଁ, ଆମମାନଙ୍କୁ ଶାନ୍ତି ଦରକାର। କିନ୍ତୁ ଆମେ ଶାନ୍ତି ପାଇବା କେଉଁଠି? ଚାଲନ୍ତୁ ଆଉ ଟିକେ ପ୍ରୟାସ କରୁଛି ଏକ ଦୃଷ୍ଟାନ୍ତ ମାଧ୍ୟମରେ ଆପଣମାନଙ୍କୁ ବୁଝାଇବାକୁ। ଧ୍ୟାନ ଦେଇ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ। ଥରେ ଜଣେ ବୃଦ୍ଧା ମାତା କିଛି ଜିନିଷ ଖୋଜୁଥିଲେ। ଘରେ ତାଙ୍କ ପୁଅ କହିଲେ, ମା, ତୁମେ କ'ଣ ଖୋଜୁଛ? ମା କହିଲା, ପୁଅରେ, ମୋର ମୁଦିଟି କେଉଁଠି ହଜିଯାଇଛି, ମୁଁ ପାଉନାହିଁ। ପୁଅ କହିଲା, ମା, ତୁମେ ମନେ ପକାଅ, ତୁମେ ଶେଷ ଥର ପାଇଁ କେଉଁ ଜାଗାକୁ ଯାଇଥିଲ? ବୃଦ୍ଧା ମାତା ଜଣକ କହିଲେ, ମୁଁ ତ ତୀର୍ଥ କରିବାକୁ ଯାଇଥିଲି। ତ ପୁଅ କହିଲା, ମା, ତୁମେ ତୀର୍ଥ ସ୍ଥାନରେ ମୁଦି ନ ଖୋଜି ଘରେ ଖୋଜିଲେ କ'ଣ ମୁଦିଟି ମିଳିଯିବ? ଠିକ୍ ସେମିତି ଶାନ୍ତି ବାସ୍ତବରେ ଯେଉଁଠି ଆମେ ଖୋଜୁଛନ୍ତି ସେଠି ଶାନ୍ତି ନାହିଁ ତ ଆମକୁ ମିଳିବ କେମିତି? ବ୍ୟସ୍ତମୟ ଜୀବନରେ ଆମେ ବ୍ୟଥିତ ହୋଇ ବେଳେବେଳେ ଶାନ୍ତି ଖୋଜିବାକୁ କ୍ଲବ୍ ଗଲେ, ପାର୍କ ଗଲେ, ମଲ୍ ଗଲେ ବା ପାର୍ଟିକୁ ଗଲେ, ଆମକୁ ଲାଗିଲା ସେସବୁ ଜାଗାରେ ଆମକୁ ଶାନ୍ତି ମିଳିଯିବ। କିନ୍ତୁ ଶାନ୍ତି ମିଳିଲାନି, କାରଣ ଆମେ ସେଠି ଶାନ୍ତି ଛାଡ଼ି ନାହାନ୍ତି, ତ ମିଳିବ କେମିତି? ଗୋଟେ କଥା ମନେ ରଖନ୍ତୁ ଆପଣମାନେ, ଏଇ ଯେଉଁ ଥିଏଟର, ଫିଲ୍ମ, ମଲ୍, ପାର୍କ ଯେଉଁଠି ବି ଯାଆନ୍ତୁ, ସେଠି ଆପଣଙ୍କୁ ଆପଣ ଥିବା ଯାଏ ଅସ୍ଥାୟୀ ଭାବରେ ସୁଖ ମିଳିଯାଏ, କିନ୍ତୁ ଯେତେବେଳେ ସେଠୁ ଫେରି ଆସନ୍ତି, ପୁନଃ ପୁଣି ଆପଣଙ୍କ ମନ ଅଶାନ୍ତ ଏବଂ ପୂର୍ବ ଅବସ୍ଥାକୁ ଫେରିଆସେ। ତେଣୁ ଯଦି ଆପଣ ପ୍ରକୃତରେ ଶାଶ୍ୱତ ଶାନ୍ତି, ଆନନ୍ଦ ଏବଂ ଚିରସ୍ଥାୟୀ ସୁଖ ଚାହାନ୍ତି, ତେବେ ଆପଣଙ୍କୁ କେବଳ ଭଗବତ ଚରଣରେ, ଈଶ୍ୱରଙ୍କ କଥାରେ, ନିଜ ଭଲ କର୍ମରେ ହିଁ ମିଳିପାରିବ। ଶେଷରେ ଏତିକି କହିବି, ନିଜ ଡେଲି ରୁଟିନରେ ଏମିତି କିଛି ସମୟ ବାହାର କରନ୍ତୁ, ଯେଉଁ 10 ମିନିଟ୍ ହେଉ ସୁଦ୍ଧା ଆପଣ ନିଜ ଆତ୍ମଚିନ୍ତନରେ କଟାନ୍ତୁ, ଈଶ୍ୱରଙ୍କୁ ପ୍ରାର୍ଥନା କରନ୍ତୁ ଏବଂ ଅନ୍ୟଠାରୁ ବିନା କୌଣସି ଆଶାରେ ଆପଣଙ୍କୁ ମିଳିଥିବା କର୍ତ୍ତବ୍ୟ ବା କର୍ମ କରିଚାଲନ୍ତୁ। ଦେଖିବେ, ନା କେବଳ ଆପଣ ମାନସିକ ଶାନ୍ତି ପାଇପାରିବେ, ବରଂ ଆପଣଙ୍କ ଜୀବନର ଗତିପଥ ବି ବଦଳାଇ ପାରିବେ ଆପଣ ନିଜେ। ରହିଲି, ପୁଣି ଆସିବି ଆଉ ଏକ ନୂଆ ପ୍ରସଙ୍ଗକୁ ନେଇ। ନମସ୍କାର, ଜୟ ଶ୍ରୀକୃଷ୍ଣ।